ସୁଦିବସ ପିଲାମାନେ, ମୁଁ ତୁମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢିବା। ବିଷୟ ହେଲା ରାଜାଙ୍କ ନୂତନ ପରିଚ୍ଛଦ। ଏହାର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି 1901 ମସିହାରେ ଜନ୍ମଗ୍ରହଣ କରି 1991ରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ସେ ପୁରୀ ଜିଲ୍ଲାର ବିଶ୍ୱନାଥପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଏକାଧାରେ ଜଣେ କବି, ଗାଳ୍ପିକ, ଲେଖକ, ସମାଲୋଚକ ଆଉ ଉପନ୍ୟାସିକ ମଧ୍ୟ। ତାଙ୍କର ରଚନା ଗୁଡ଼ିକ ଖୁବ୍ ଉଚ୍ଚକୋଟୀର ଥିଲା। ମାଟିର ମଣିଷ, ଆଜିର ମଣିଷ, ଅମର ଚିତା, ମୋ କଥାଟି ସରିନାହିଁ ପ୍ରଭୃତି ତାଙ୍କର ଲେଖା ମଧ୍ୟରୁ ଅନ୍ୟତମ। ଆଚ୍ଛା, ବିଷୟର ଭାବଧାରାକୁ ଯିବା ଯେ ରାଜାର ଜଣେ ଗୋଟେ ରାଜାର କର୍ତ୍ତବ୍ୟ କଣ? ସମସ୍ତେ ଆମେ ଜାଣିଛେ, ରାଜାର କର୍ତ୍ତବ୍ୟ ହେଲା ପ୍ରଜା ପାଳନ କରିବା। ତେଣୁ ନିଜର କର୍ତ୍ତବ୍ୟ ପ୍ରତି ଅବହେଳା କରିବା ଉଚିତ ନୁହେଁ। ରାଜା ପ୍ରଜାର କଲ୍ୟାଣ ପାଇଁ ସବୁ କିଛି କରିବ, କିନ୍ତୁ ଯଦି ସେ ପ୍ରଜାଙ୍କ ପାଳନ ନ କରି କଣ କରିବ, ନିଜର ସଉକ ପଛରେ ଅର୍ଥ ବ୍ୟୟ କରିବାରେ ଚାଲିବ, ତାହେଲେ ରାଜ୍ୟ କଣ ହବ? ଅବନତି ଆଡ଼କୁ ଗତି କରିବ। ଯଦି ନିଜ ସଉକ ପ୍ରତି ସେ ବିଶେଷ ଧ୍ୟାନ ଦେବେ, ପ୍ରଜାଙ୍କ ପ୍ରତି ନ ଚାହିଁ, ଦୃଷ୍ଟି ନ ଦେଇ ସେ ନିଜ ସଉକ ପ୍ରତି ଅର୍ଥ ବ୍ୟୟ କରିବାରେ ଚାଲି ଲାଗିବେ, ତାହେଲେ କଣ ହବ? ରାଜ୍ୟର ସ୍ଥିତି ଭଲ ରହିବ ନାହିଁ, ଯାହାକି ରାଜ୍ୟର ଅବନତି ଆଡ଼କୁ ଗତି କରିବ। ତେଣୁ ଏହି ଗଳ୍ପରୁ ଗୋଟେ ଏଇ ଯୋଉ ଗଳ୍ପଟି ଅଛି ରାଜାଙ୍କ ନୂତନ ପରିଚ୍ଛଦ, ସେଥିରୁ ଆମେ ଦେଖିବା ବା ପଢିବା ଜଣେ ରାଜା ନିଜର କର୍ତ୍ତବ୍ୟ ଛାଡ଼ି କିଭଳି ନିଜର ପରିଚ୍ଛଦ ବା ପୋଷାକ ପ୍ରତି ଅଧିକ ଧ୍ୟାନ ଦେଇ ନିଜର ଅର୍ଥ, ବହୁଳ ଅର୍ଥ ବ୍ୟୟ କରିବାରେ ଲାଗି ପଡ଼ିଛନ୍ତି। ତାପରେ ସେଇ ବିଷୟରୁ ଆମେ ପୁଣି ଶିକ୍ଷା କରିବା କଣ ଯେ ନିଜର ଯୋଉ ସଠିକ ସମୟ, ନିଜର କର୍ତ୍ତବ୍ୟ, ଜଣେ ରାଜାର କର୍ତ୍ତବ୍ୟ ସେ କରିବ, ଜଣେ ଛାତ୍ରର କର୍ତ୍ତବ୍ୟ ସେ ତାହା କରିବ। ତେଣୁ ଯା ଯା ସ୍ଥାନରେ ଯାହା ଯାହା ନିଜ ନିଜର କର୍ତ୍ତବ୍ୟ କରିବା ଆଉ ତା ପ୍ରତି ଯତ୍ନଶୀଳ ହେବା ଉଚିତ। ତେଣୁ ଏଇ ଗଳ୍ପରୁ ଆମେ ସେ ଶିଖିବା। ତେଣୁ ରାଜା ଆଜି ପଢିବା ସେ ବିଷୟରେ ନା ରାଜାଙ୍କ ନୂତନ ପରିଚ୍ଛଦ। ସେ ରାଜା ଜଣେ ଥିଲେ ଯିଏକି ନିଜର ସମୟ, ବହୁତ ସମୟ କଣ କରୁଥିଲେ ନା ନୂତନ ପରିଚ୍ଛଦ ପିନ୍ଧିବାରେ ସମୟ ଅପବ୍ୟୟ କରି ଚାଲିଥିଲେ। ଅଧିକ ସଉକ ରଖିଥିଲେ ନୂତନ ପୋଷାକ ପିନ୍ଧିବାରେ, ଆଉ ସେଥିପାଇଁ ସେ ବହୁତ ଅସୁବିଧାରେ ପଡ଼ିଲେ। ନିଜର କର୍ତ୍ତବ୍ୟ ଛାଡ଼ି ଆଡମ୍ବରପୂର୍ଣ୍ଣ ଜୀବନକୁ ଦେଖେଇବା ଭଳି ଦେଖାଣିଆ କାର୍ଯ୍ୟରେ ସେ କଣ କଲେ, ସଉକ ରଖିଥିଲେ, ଆଉ ସେଥିପାଇଁ ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଲା। ତେଣୁ ପିଲାମାନେ ସଠିକ ସମୟ ବା ନିଜର ସଠିକ ଉପଯୋଗ, ଅର୍ଥର ସଠିକ ଉପଯୋଗ କରିବା ଶିଖିବା ସହିତ ନିଜର କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ତୁମେ ଯେହେତୁ ଜଣେ ଛାତ୍ର, ତୁମର କର୍ତ୍ତବ୍ୟ ହେଲା ସମୟକୁ ଠିକ ଭାବରେ ଉପଯୋଗ କରିବା ଆଉ ନିଜର ପାଠପଢ଼ା ପ୍ରତି ଯତ୍ନଶୀଳ ହେବା। ସେଇଭଳି ଭାବରେ ରାଜାର କର୍ତ୍ତବ୍ୟ, ସେ ପ୍ରଜା ପାଳନ କରିବ, ନିଜର ଦାୟିତ୍ୱ ତୁଲେଇବ, ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବ। ସେଥିପ୍ରତି ସେ ଦୃଷ୍ଟି ନ ଦେଇ ଯଦି କେବଳ ଅର୍ଥ ବ୍ୟୟ କରି ଚାଲିବ ନିଜର ପୋଷାକ ପ୍ରତି, ତାହେଲେ ସେ ନିଶ୍ଚିତ ଭାବରେ କ୍ଷତି ସହିବାକୁ ପଡ଼ିବ। ଆଜି ସେଇ ବିଷୟରେ ପଢିବା ରାଜାଙ୍କ ନୂତନ ପରିଚ୍ଛଦ। ପରିଚ୍ଛଦ ପିଲାମାନେ ପୋଷାକ। ପରିଚ୍ଛଦର ଅର୍ଥ ହେଲା ପୋଷାକ। ତେଣୁ ରାଜାଙ୍କ ନୂତନ ପରିଚ୍ଛଦ ମାନେ ରାଜାଙ୍କର ନୂଆ ପୋଷାକ ବିଷୟରେ ପଢିବା। ସେ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ଜଣେ ରାଜା ଥିଲେ, ସେ ତାଙ୍କର ସଉକ ଥିଲା ନୂତନ ପୋଷାକ ପିନ୍ଧିବା। ଯଦି ବି ପ୍ରଜାମାନେ ଆମ ରାଜା ଜଣେ ଭଲ ଶାସକ ଯଦି ବି କେହି ଜାଣିନଥିଲେ, ଏତିକିରେ ସମସ୍ତେ ଜାଣୁଥିଲେ ଯେ କଣ ନା ରାଜାଙ୍କର ନୂତନ ପୋଷାକ ପିନ୍ଧିବାରେ ସଉକ ଅଛି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଷଷ୍ଠ ଶବ୍ଦ ଲେଖିବା ପିଲାମାନେ, ପରିଚ୍ଛଦ। ପରିଚ୍ଛଦ ମାନେ କଣ ନା ପୋଷାକ। ସଉକ ମାନେ ଆଗ୍ରହ। ତାପରେ ନୂତନ, ନୂତନ ମାନେ ନୂଆ। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ କାରିଗର ତାଙ୍କ ପାଇଁ, ଯେଉଁ କାରିଗର ତାଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାଙ୍କୁ ସେ କଥା ରାଜ୍ୟ ସାରା ବ୍ୟାପି ଯାଇଥିଲା। ଏଇ କଥା ଶୁଣି ଜଣେ ଦୁଇ ଜଣ ଶଠ, ଶଠ ମାନେ କଣ? ଠକ ବ୍ୟକ୍ତିକୁ ଶଠ କୁହନ୍ତି। ଶଠ ମାନେ ଠକ। ଦୁଇ ଜଣ ଠକ କଣ କଲେ? ଅର୍ଥ ଲୋଭରେ, ଅର୍ଥ ମାନେ ଟଙ୍କା, ଟଙ୍କା ଲୋଭରେ କଣ କଲେ ପିଲାମାନେ ନା ରାଜାଙ୍କ ସମ୍ମୁଖରେ ଆସି ଉପସ୍ଥିତ ହୋଇ କହିଲେ, ଆମ୍ଭେ ଆପଣଙ୍କ ନିମନ୍ତେ ଏକ ନୂତନ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ଆପଣଙ୍କ ପାଇଁ ପ୍ରସ୍ତୁତ କରିବୁ। କିଏ ମାନେ ନା ଦୁଇ ଜଣ ଶଠ ଆସି କହିଲେ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନରେ ଅଯୋଗ୍ୟ, ତାର ଚକ୍ଷୁକୁ ଏ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଦୁଇ ଜଣ ଶଠ ବା ଦୁଇ ଜଣ ଠକ ଆସି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଲେ ଯେ ଆମ୍ଭେମାନେ ଆପଣଙ୍କ ପାଇଁ ଏକ ନୂତନ ପୋଷାକ ତିଆରି କରିବୁ। ସେଇ ନୂତନ ପୋଷାକର ଗୋଟିଏ ଅଦ୍ଭୁତ ବା ଯୋଉ ଅଦ୍ଭୁତ ପୋଷାକ ତିଆରି କରିବୁ, ତାର ଗୋଟେ ବିଚିତ୍ର ଗୁଣ ଅଛି। ସେ ଗୁଣଟି କଣ ହେଲା? ଯେଉଁମାନେ ବୁଦ୍ଧିହୀନ ହୋଇଥିବେ ଏବଂ ନିଜ ଆସନର ଅଯୋଗ୍ୟ ହୋଇଥିବେ, ସେମାନଙ୍କୁ ଏଇ ବସ୍ତ୍ରଟି ଦେଖାଯିବ ନାହିଁ। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛେଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛେଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ରାଜା ଏହା ଶୁଣି, ଯେହେତୁ ଗୋଟେ ବିଚିତ୍ର ଗୁଣ ସେ ପୋଷାକର ଅଛି, ଏହା ଶୁଣି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ପୋଷାକରେ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ଶଠ ଦୁଇ ଜଣଙ୍କୁ ପଚାରିଲେ। ଶଠ ଦୁଇ ଜଣ ଯେଉଁ ପରିମାଣରେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଇଗଲେ। ତ ଶଠ ଦୁଇ ଜଣ କଣ କଲେ? ସେ ବସ୍ତ୍ର ବୟନ କରିବା ନାଁରେ କଣ କଲେ ନା କଣ କଣ ଲାଗିବ ସେ ସବୁ କହିଲେ। ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ ଏସବୁ ହିସାବ ଦେଲେ। ଏହା ଶୁଣି ରାଜା କଣ ହେଇଗଲେ? ବହୁତ ଖୁସି ହେଇଗଲେ ଯେ ହଁ, ମୋ ପାଇଁ ଗୋଟେ ନୂତନ ପୋଷାକଟିଏ ତିଆରି ହେବ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତେଣୁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମେ ଆମ୍ଭର ଜନ୍ମଦିନକୁ ପାଳନ କରିବୁ। ରାଜା କଣ କହିଲେ ନା ତାଙ୍କ ଭଣ୍ଡାରରେ, ତାଙ୍କ ରାଜକୋଷରେ ଏସବୁ କଣ ନୂତନ ପୋଷାକ, ଏଇଭଳି ପୋଷାକ ନାହିଁ। ତେଣୁ ସେ ଶଠ ଦୁଇ ଜଣଙ୍କୁ ନିର୍ଦ୍ଦେଶ ଦେଲେ ବା ଆଦେଶ ଦେଲେ, ଆଜିଠାରୁ 15 ଦିନ ଭିତରେ ଏଇ ପୋଷାକଟି ସମ୍ପୂର୍ଣ୍ଣ ତିଆରି କରି ମତେ ଦବ। ମୁଁ କଣ କରିବି ନା ରାଜା ତାଙ୍କ ନିଜ ଜନ୍ମଦିନରେ କଣ କହିଲେ? ତାଙ୍କ ନିଜ ଜନ୍ମଦିନରେ ସେ କଣ କରିବେ? ସେ ପୋଷାକଟିକୁ, ଅଦ୍ଭୁତ ପୋଷାକଟିକୁ ପିନ୍ଧିବେ। ଶଠ ଦୁଇ ଜଣ ତନ୍ତ ପାଖରେ ବସି, ତନ୍ତ ମାନେ କଣ? ଯୋଉଥିରେ ଲୁଗା ବୁଣା ଯାଇଥାଏ, ହେଲା। ତନ୍ତ ବସି ବସ୍ତ୍ର ବୟନର, ବସ୍ତ୍ର ବୟନ ମାନେ ଲୁଗା ବୁଣିବା। ତ ଶଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରାଜଭଣ୍ଡାର, ରାଜଭଣ୍ଡାର ମାନେ ରାଜକୋଷ। ତ ରାଜଭଣ୍ଡାରରୁ ଯେତେ ରେଶମ ସୂତା ଜରି, ସ୍ୱର୍ଣ୍ଣ ଜରି, ମୋତି ମାଣିକ ଇତ୍ୟାଦି ପାଇଲେ, ସେ ସବୁକୁ ଲୁଚାଇ ରଖିଲେ। ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣରେ ସ୍ୱର୍ଣ୍ଣ ଜରି ଏବଂ ମଣିମୁକ୍ତା ଇତ୍ୟାଦି ମିଳୁଥିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢିଲା। କିନ୍ତୁ ତାଙ୍କର ମନ ପଡ଼ିଲା ଯେ କାରିଗର କହିଛନ୍ତି, ଦୁହେଁ କହିଛନ୍ତି କଣ ନା ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏ ପୋଷାକ ଆଦୌ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କୁ କଣ କଲେ ନା ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ତେଣୁ ଶଠ ଦୁଇ ଜଣ ବା ଠକ ଦୁଇ ଜଣ କଣ କଲେ? କୌଣସି ବସ୍ତ୍ର ବୁଣିବାର, କିଛି ବି ବସ୍ତ୍ର ବୁଣୁନାହାନ୍ତି, କିନ୍ତୁ ତନ୍ତ ପାଖରେ ବସି ଯେମିତି ସେ ବସ୍ତ୍ର ବୟନ କରୁଛନ୍ତି ବା ବସ୍ତ୍ର ବୁଣୁଛନ୍ତି, ସେଇଭଳି ଅଭିନୟ କରୁଥାନ୍ତି। ଆଉ ତାଙ୍କୁ ପ୍ରତିଦିନ କଣ ନା ରାଜଭଣ୍ଡାରରୁ ଅଧିକରୁ ଅଧିକ ସବୁ ସ୍ୱର୍ଣ୍ଣ ଜରି, ମୋତି ମାଣିକ ଏସବୁ ମିଳୁଥିଲା। ତେଣୁ ସେ ଏଇ ସବୁ ଦିନ ଗଡ଼ିବା, ଯେତିକି ଦିନ ଗଡୁଥାଏ, ରାଜାଙ୍କର ସେ ପୋଷାକ ପ୍ରତି ଆଗ୍ରହ ବଢୁଥିଲା ଏବଂ ସେ ଦେଖିବା ପାଇଁ, ସେ ନୂତନ ପୋଷାକଟିକୁ ଦେଖିବା ପାଇଁ ତାଙ୍କ ମନରେ ଆଗ୍ରହ ହେଲା। କିନ୍ତୁ ତାଙ୍କର ମନେ ପଡିଗଲା କଣ ଯେ ଶଠ ଦୁଇ ଜଣ କହିଛନ୍ତି ଯେ ସେ ଯୋଉ କାରିଗର ଦୁଇ ଜଣ କହିଛନ୍ତି, ଯୋଉମାନେ ବୋକା।
ହୋଇଥିବେ ଆଉ ନିଜ ଆସନ ପାଇଁ ଅଯୋଗ୍ୟ ହୋଇଥିବେ, ତାଙ୍କୁ ଏ ବସ୍ତ୍ର ଟୋଟାଲ ଦେଖାଯିବ ନାହିଁ। ତେଣୁ ସେ କଣ କଲେ? ନିଜେ ନ ଯାଇ ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ସେତେବେଳକୁ ଏ ଅଦ୍ଭୁତ ବସ୍ତ୍ର ବିଷୟରେ ସାରା ରାଜ୍ୟରେ ପ୍ରଚାର ହୋଇସାରିଥିଲା। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରିଥାନ୍ତି। କାହିଁକି ନା ରାଜାଙ୍କ ଜନ୍ମଦିନରେ ସେ ଅଦ୍ଭୁତ ପୋଷାକଟି ସେ ରାଜା ପିନ୍ଧିବେ। ତେଣୁ ସମସ୍ତେ ରାଜ୍ୟ ସାରା ସମସ୍ତେ ଏକଥା ପ୍ରସାର ହୋଇଯାଇଥିଲା। ତେଣୁ ସେ ସବୁ ରାଜ୍ୟବାସୀ ସମସ୍ତେ କଣ କରିଥାନ୍ତି? ରାଜାଙ୍କର ସେ ନୂତନ ପୋଷାକଟି ଦେଖିବା ପାଇଁ ଆଗ୍ରହର ସହିତ ଚାହିଁଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନର ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ। ପ୍ରଧାନମନ୍ତ୍ରୀ ଗଲେ, ସେଠାକୁ ଗଲେ, କାରିଗରଙ୍କ ପାଖକୁ ଗଲେ, ଦେଖିଲେ ଯେ କାରିଗର ଦୁଇ ଜଣ କଣ କରୁଛନ୍ତି? ବସ୍ତ୍ର ବୟନରେ ମାନେ ବୁଣିବାର ସେ କଣ କରୁଛନ୍ତି? ଅଭିନୟ କରୁଛନ୍ତି, କିନ୍ତୁ ତନ୍ତଟି ଶୂନ୍ୟ ପଡ଼ିଛି। ସେଥିରେ କୌଣସି ବସ୍ତ୍ର ବି ସେ ଦେଖିପାରିଲେ ନାହିଁ। ସେ ଭାବିଲେ, ମୁଁ ତ କାହିଁ କଣ ସୂତା ଖିଅଟିଏ ମଧ୍ୟ କୋଉଠି ଦେଖିବାକୁ ପାଉନାହିଁ, ତେବେ କଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ତେଣୁ ସେ ପ୍ରଧାନମନ୍ତ୍ରୀ ନିଜେ ନିଜେ ଭାବିଲେ ଯେ କଣ ମୁଁ କଣ ଅଯୋଗ୍ୟ, ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ସେଥିପାଇଁ ମୋତେ ବସ୍ତ୍ର ଦେଖା ଯାଉନାହିଁ। ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଥିବାର ଦେଖି ଜଣେ ଶଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କୁ ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟ ତନ୍ତରେ ଆଙ୍ଗୁଠି ଦେଖାଇ କହିଲେ, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ସେ ସ୍ୱର୍ଣ୍ଣ ଜରି ଦିଆହେଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଏବଂ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜାଇଛି, ତାହା ଆପଣ ମନକୁ ପାଉଛି ତ? ତ ଏଇ ଯୋଉ ଶଠ ଦୁଇ ଜଣଙ୍କ ଭିତରେ ଜଣେ ଶଠ ତାଙ୍କୁ ପଚାରିଲେ ଯେ ମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ଆମେ ଯେଉଁ ବସ୍ତ୍ରଟି ବୟନ କରି ବା ବୁଣୁଛୁ, ଆପଣଙ୍କୁ କେମିତି ଲାଗୁଛି? ଏଇ ଯୋଉ ସ୍ୱର୍ଣ୍ଣ ଜରି ଏଠାରେ ଲାଗିଛି, କିପରି ଲାଗୁଛି? ସେଠାରେ କେମିତି ଲାଗୁଛି? ଏସବୁ ମିଛରେ ଅଭିନୟ କରି କାହାକୁ, ପ୍ରଧାନମନ୍ତ୍ରୀଙ୍କୁ ଏମିତି ସବୁ କହୁଥାନ୍ତି। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ ସେ କିଛି ବସ୍ତ୍ର ଦେଖି ପାରୁନାହାନ୍ତି, ତେବେ ସେ ଜଣେ ବୋକା ଏବଂ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ତେଣୁ ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ। ଅଣ୍ଡରଲାଇନ କରିବା ପିଲାମାନେ, ଯେ ପ୍ରଧାନମନ୍ତ୍ରୀ କଣ କହିଥିଲେ, ରାଜାଙ୍କ ଦେହକୁ ଏହାକୁ ମାନିବ। ଯେ ପ୍ରଧାନମନ୍ତ୍ରୀ କଣ କହିଥିଲେ? ନିଶ୍ଚୟ ନିଶ୍ଚୟ, ଏହା କଣ ନା ଏହା ଏକ ଚମତ୍କାର ପୋଷାକ। ଏହା କିଏ କହିଥିଲେ? ପ୍ରଧାନମନ୍ତ୍ରୀ କହିଥିଲେ। ତ ଯିବା ବିଷୟକୁ, ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ, ଯେହେତୁ ସେ ତନ୍ତ ପାଖରେ କୌଣସି ବସ୍ତ୍ର ଦେଖୁନାହାନ୍ତି, କିନ୍ତୁ ସେ କହି ବି ପାରିବେନି, କାରଣ କହିଲେ ଯେ ସେ କୌଣସି ବସ୍ତ୍ର ଦେଖିପାରୁନାହାନ୍ତି, ଯଦି ଏକଥା ସେ କହିବେ ତାହେଲେ ରାଜା କଣ କରିବେ? ତାଙ୍କୁ ନିଜ ପଦବୀରୁ ତଡ଼ିଦେବେ, କାରଣ ସେ ପ୍ରମାଣିତ ହୋଇଯିବେ ଯେ ନିଜ ଆସନ ପାଇଁ ସେ ଅଯୋଗ୍ୟ ବୋଲି। ତେଣୁ ସିଏ ମଧ୍ୟ ଛଳନା କରି କହିଲେ, ଏହା ଏକ ଚମତ୍କାର ପୋଷାକ ବୋଲି ସେ ଛଳନା କରି କହିଥିଲେ ଏବଂ ଏହା ରାଜାଙ୍କୁ ଖୁବ୍ ମାନିବ। ଇଏ ଗଲା ପ୍ରଧାନମନ୍ତ୍ରୀଙ୍କର କଥା। ଏହାପରେ ରାଜା ନିକଟରୁ ଫେରି ଆସି ସେ କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ପଚାରିଲେ, ବିଚାରିଲେ, କଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତାର ସମାଧାନ କରିଛି, କିନ୍ତୁ ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ମୁଁ ପ୍ରଶଂସିତ ହୋଇଛି। ମୁଁ ତେବେ କଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? ମୁଁ ତ କୌଣସି ବସ୍ତ୍ର ଦେଖିବାକୁ ପାଉନାହିଁ। ସେ ତାଙ୍କର ଦୁର୍ବଳତା ଲୁଚେଇବାକୁ ଯାଇ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏଇ କାରିଗର ଦୁହେଁ କଣ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ତ ପ୍ରଧାନମନ୍ତ୍ରୀଙ୍କ ପରେ ରାଜା କାହାକୁ ପଠାଇଲେ ନା ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ସମଦଶା ଯେ ସେଠାରେ ସେ ଯାଇକି ତନ୍ତ ପାଖରେ କୌଣସି ବସ୍ତ୍ର ଦେଖିଲେ ନାହିଁ। କେବଳ ଶଠ ଦୁଇ ଜଣ କଣ କରୁଛନ୍ତି? ବସ୍ତ୍ର ବୟନ କରିବାର ଅଭିନୟ କରୁଛନ୍ତି। କିନ୍ତୁ ସେ କେତେ କେତେ ନ୍ୟାୟ ବିଚାର କରି ଯୋଉଠି ପ୍ରଶଂସିତ ହୋଇଛନ୍ତି, କିନ୍ତୁ ତାଙ୍କର ସେ ତନ୍ତ ପାଖରେ କୌଣସି ବସ୍ତ୍ର ଦେଖିନାହାନ୍ତି। ତେଣୁ ନିଜ ପଦ ପାଇଁ ଅଯୋଗ୍ୟ ଏବଂ ବୋକା ବିବେଚିତ ହେବେ ବୋଲି ସେ କଣ କଲେ? ରାଜାଙ୍କ ଆଗରେ ମଧ୍ୟ ସେଇ ଛଳନା କରି କହିଲେ ଯେ ସେ କାରିଗର ଦୁହେଁ କଣ ଅସାଧାରଣ ଏବଂ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଆସି ଉପସ୍ଥିତ ହେଲେ। ତ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ, ତାପରେ ବିଚାରପତିଙ୍କୁ, ତାପରେ ନିଜେ ଯାଇ କଣ କଲେ? ସ୍ୱୟଂ ମାନେ ନିଜେ ନିଜେ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କୁ ନେଇ କଣ କଲେ ନା ତନ୍ତ ପାଖରେ ଯାଇ ପହଞ୍ଚିଲେ। ବିଶ୍ୱସ୍ତ ମାନେ କଣ ପିଲାମାନେ? ନା ବିଶ୍ୱାସୀ।
ରାଜା ଥରେ କଣ କଲେ? ତାଙ୍କର ବିଶ୍ୱସ୍ତ ବା ବିଶ୍ୱାସୀ କର୍ମଚାରୀମାନଙ୍କୁ ନେଇ ତନ୍ତ ପାଖରେ ନିକଟରେ ଯାଇ ପହଞ୍ଚିଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେଇ ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏହି ନୂତନ ପରିଚ୍ଛଦଟି କେତେ ସୁନ୍ଦର ହୋଇଛି। ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଇ କେତେ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ରାଜା ଯାଇ ପହଞ୍ଚିଲେ, ନିଜ କର୍ମଚାରୀମାନଙ୍କ ସହିତ ତନ୍ତ ପାଖରେ ଯାଇ ପହଞ୍ଚିଲେ। କିନ୍ତୁ ସେ ଦେଖିଲେ ସେଠାରେ କଣ? ସେ ଦୁହେଁ ସେଇ ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, କୋଉମାନେ ନା ପ୍ରଧାନ ବିଚାରପତି ଆଉ ପ୍ରଧାନମନ୍ତ୍ରୀ ଦୁହେଁ ଯେହେତୁ କୌଣସି ବସ୍ତ୍ର ଦେଖିନାହାନ୍ତି, କିନ୍ତୁ ଛଳନା କରି ସେ ରାଜାଙ୍କୁ କଣ କହିଲେ ନା, ଦେଖନ୍ତୁ ମହାରାଜ, ଏ ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି, ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। କିନ୍ତୁ ସେମାନେ ରାଜା ଭାବୁଥାନ୍ତି, ଯେହେତୁ ରାଜା କୌଣସି ବସ୍ତ୍ର ଦେଖିପାରୁନାହାନ୍ତି, ତେଣୁ ରାଜା ଭାବୁଥାନ୍ତି ମୋ ବ୍ୟତୀତ ବୋଧେ ଅନ୍ୟ ସମସ୍ତଙ୍କୁ ସେ ବସ୍ତ୍ରଟି ଦେଖାଯାଉଛି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେ ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ କାହିଁକି ସେ ବସ୍ତ୍ରଟିକୁ ଦେଖିପାରୁ ନାହାନ୍ତି? ସେ ତେବେ କଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେମାନେ କାଳେ ବୋକା ଏବଂ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ ବା ଚମତ୍କାର ହୋଇଛି ବୋଲି କହିଲେ। ତେଣୁ ରାଜା ମନେ ମନେ ଭାବୁଥାନ୍ତି, ଏଠାରେ ଉପସ୍ଥିତ ସମସ୍ତଙ୍କୁ ଏ ବସ୍ତ୍ରଟି ଦେଖାଯାଉଛି, କିନ୍ତୁ ମତେ କାହିଁକି ଦେଖାଯାଉନାହିଁ? ତା ମାନେ କଣ ମୁଁ ଏ ରାଜପଦ ପାଇଁ ଅଯୋଗ୍ୟ ଅଟେ? ତେଣୁ ଲୋକ ଭାବିଲେ, ଲୋକ ଜାଣିଲେ କଣ ଭାବିବା, ଏମାନେ ଏସବୁ କଥା ଯଦି ପ୍ରଜାମାନେ ଜାଣିବେ ତାହେଲେ କଣ ଭାବିବେ? ତେଣୁ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ସେ ମଧ୍ୟ କଣ କଲେ? ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖି ପାରୁନଥିଲେ, କିନ୍ତୁ ରାଜା ଯେହେତୁ ନିଜ ପଦବୀ ପାଇଁ ଅଯୋଗ୍ୟ ବିବେଚିତ ହେବେ, ସେମାନେ ମଧ୍ୟ ସେହି ଡରରେ ଯେ ନିଜ ପଦ ପାଇଁ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ସେ କଣ କଲେ? ଅନ୍ୟମାନଙ୍କ ସହିତ ମିଛରେ ଛଳନା କରି କଣ କହିଲେ? ବା ଚମତ୍କାର ହଉଛି। ତା ମାନେ ଏଠି ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ, ନିଜେ ରାଜା ଆଉ ବିଶ୍ୱସ୍ତ କର୍ମଚାରୀମାନେ କୌଣସି ବସ୍ତ୍ର ଦେଖି ପାରୁନଥିଲେ ମଧ୍ୟ କେବଳ ନିଜ ପଦବୀ ପାଇଁ ହେଲା, ନିଜ ପଦବୀରେ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ସେ ମିଛରେ ବା ଛଳନାରେ ସମସ୍ତେ କହିଲେ କଣ ଯେ ବସ୍ତ୍ରଟି ଖୁବ ଭଲ ହେଇଛି ବା ଚମତ୍କାର ହେଇଛି। ରାଜାଙ୍କ ଜନ୍ମୋତ୍ସବରେ ପୂର୍ବଦିନ ଶଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ତ ଜନ୍ମଦିନର ପୂର୍ବ ଦିନ ଶଠ ଦୁଇ ଜଣ କଣ କଲେ? ସୁବର୍ଣ୍ଣ ଥାଳି ବା ସୁନା ଥାଳିରେ ସେ ବସ୍ତ୍ରଟିକୁ ଆଣି ରଖି ଅଭିନୟ କରି ଶୂନ୍ୟ, କିନ୍ତୁ ଥାଳିରେ କୌଣସି ବସ୍ତ୍ର ନାହିଁ, କିନ୍ତୁ ବସ୍ତ୍ର ରଖିବାର ଅଭିନୟ କରି ସେ କଣ କଲେ? ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କ ଠାରୁ ଉପହାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ, ଭୃତ୍ୟ ମାନେ କଣ ନା ଚାକର ବା ତ ରାଜାଙ୍କ ଚାକର କଣ କଲା? ହେଲା, ତାଙ୍କର ସେବାୟତ ଯେ ରାଜାଙ୍କର ସେବା କରୁଥାନ୍ତି, ସେ ଆସି କଣ କଲେ ନା ରାଜାଙ୍କୁ ତାଙ୍କର ଜନ୍ମଦିନ ସକାଳୁ ପିନ୍ଧିବାକୁ ଆସିଲେ। ଦେଖିଲେ ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା ଯେ ମହାରାଜ, ମୁଁ ପଛେ କି ବୋକା ଏବଂ ଅଯୋଗ୍ୟ ପ୍ରମାଣିତ ହେବି, କିନ୍ତୁ ଆପଣଙ୍କ ଖୁସି ପାଇଁ ମୁଁ କେବେ ହେଲେ ମିଥ୍ୟା କହିବି ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଏବଂ ଠକ ଆମଠାରୁ ବହୁ ଅର୍ଥ ନେଇ ପଳାଇଛନ୍ତି। ତ ଭୃତ୍ୟ ବା ସେବାୟତ ଜଣକ ସେ ଜଣେ ସଚୋଟ ଥିଲେ, ତେଣୁ ସେ ନିଜର ପଦ ଏବଂ ପଦବୀ ପାଇଁ ବା ଅଯୋଗ୍ୟ ପ୍ରମାଣିତ ହୋଇପାରନ୍ତି, କିନ୍ତୁ ରାଜାଙ୍କ ଖୁସି ପାଇଁ ସେ କେବେ ବି ମିଛ କହିପାରିବେ ନାହିଁ। ତେଣୁ ସେ ପ୍ରକୃତ ସତ୍ୟ କଥା କହିଲେ ଯେ ଥାଳରେ କୌଣସି ବସ୍ତ୍ର ନାହିଁ। ଆମର ସେ କଣ କଲେ ନା ଶଠ ଦୁଇ ଜଣ ବା ଠକ ଦୁଇ ଜଣ ଆମଠାରୁ ଠକି ସବୁ ସମ୍ପୂର୍ଣ୍ଣ ଟଙ୍କା ବା ଅର୍ଥ ନେଇ ପଳେଇଛନ୍ତି। ରାଜା ଏକଥା ଶୁଣି ନିଜର ଭ୍ରମ ବୁଝିପାରିଲେ ବା ଭୁଲ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ଠାରୁ ତାଙ୍କର ଯୋଉ ପୋଷାକ ପ୍ରତି ସୌକିନୀ ମମତା ଥିଲା ତା ଛାଡ଼ିଗଲା। ସେ ଏଣିକି ରାଜ୍ୟ କାର୍ଯ୍ୟରେ ମନୋନିବେଶ କଲେ ବା ପ୍ରଜାପାଳନରେ ବ୍ୟସ୍ତ ରହିଲେ। ଶଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଏବଂ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବାରୁ ଧରାପଡ଼ି ବୁଝିପାରିଲେ। ଆଜି ପାଇଁ ଏତିକି। ପିଲାମାନେ, ଏ ବିଷୟଟିକୁ ଭଲ ଭାବରେ ପଢି କଠିନ ଶବ୍ଦକୁ ଖାତାରେ ଲେଖି ମନେ ରଖିବ। SW ଲେଖିବା। ରହୁଛି ପିଲାମାନେ, ପୁଣି ଦେଖା ହେବା।